ଜନ୍ମ ମୃତ୍ୟୁ ସାର୍ଟିଫିକେଟରେ ଲାଞ୍ଚ, ମୋହନା ସିଏଚସିରେ ତଦନ୍ତ ଆରମ୍ଭ। ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନରେ ଲାଞ୍ଚ କାରବାର ଘଟଣାର ତଦନ୍ତ କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଚାରିଜଣିଆ ସ୍ୱତନ୍ତ୍ର ଟିମ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ମହମ୍ମଦ ମୁବାରକ ଅଲିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାରିଜଣିଆ ଟିମ୍ ପହଞ୍ଚି ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହ ତନାଘନା କରିଛି। ଦାୟିତ୍ୱରେ ଥିବା ଭାରପ୍ରାପ୍ତ ଜନ୍ମ ମୃତ୍ୟୁ ପଞ୍ଜୀକରଣ ବିଭାଗ ଅଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସା ଅଧିକାରୀ ଅଭିଯୋଗକାରୀଙ୍କୁ ଏହି ମାମଲାରେ ପଚରାଉଚରା କରିଛନ୍ତି। ତଦନ୍ତ ରିପୋର୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପ୍ରଦାନ କରାଯିବା ପରେ ସେ ରିପୋର୍ଟ ଅନୁଯାୟୀ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବେ ବୋଲି ତଦନ୍ତ ପାଇଁ ଆସିଥିବା ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ ଡକ୍ଟର ପ୍ରଦୀପ କୁମାର ମହାପାତ୍ର କହିଛନ୍ତି। ହେଲ୍ଥ ସୁପରଭାଇଜର ଜି ରାମକୃଷ୍ଣ ନାଇଡୁ, ବରିଷ୍ଠ କିରାଣୀ ରାଜକିଶୋର ବେହେରା ଓ ଜନ୍ମ ମୃତ୍ୟୁ ପଞ୍ଜୀକରଣ ଜିଲ୍ଲା ସଂଯୋଜକ ଅଭୟ କୁମାର ମଳିକ ଏହି ଟିମ୍ରେ ଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ଗରିବ ନିରୀହ ବ୍ୟକ୍ତିଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ନେଇ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରାଯାଉଛି। ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଞ୍ଚ ନଦେଲେ ଲୋକଙ୍କ କାଗଜପତ୍ର ଫିଙ୍ଗି ଦେଉଛନ୍ତି କାର୍ଯ୍ୟରତ ଅଧିକାରୀ। ଗତ ମାସ 11 ତାରିଖରେ ଜନୈକ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କ ମୃତ୍ୟୁ ପ୍ରମାଣପତ୍ର ପାଇବା ପାଇଁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଜନ୍ମ ମୃତ୍ୟୁ ପଞ୍ଜୀକରଣ କାର୍ଯ୍ୟାଳୟକୁ ଯାଇଥିଲେ। ତେବେ ଦାୟିତ୍ୱରେ ରହିଥିବା ଅଧିକାରୀ ତାଙ୍କୁ 300 ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ନ ଦେବାରୁ କାର୍ଯ୍ୟରତ ପ୍ରତିନିଧିଙ୍କ ଆବେଦନପତ୍ର ଫିଙ୍ଗି ଦେଇ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ବୋଲି ମୋସେସ୍ ଅଭିଯୋଗ କରିଥିଲେ। ତେବେ ଏ ସମ୍ପର୍କରେ ସେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଜୟ ପଣ୍ଡାଙ୍କୁ ଅବଗତ କରାଇଥିଲେ। କିନ୍ତୁ ସେ ଏହା ଉପରେ ପଦକ୍ଷେପ ନେବା ପରିବର୍ତ୍ତେ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରାଯିବ ବୋଲି କହିଥିଲେ। ତେଣୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ଜାଣତରେ ଲାଞ୍ଚ କାରବାର ହେଉଥିବା ନେଇ ଅଭିଯୋଗ ହୋଇଛି। ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପଞ୍ଜୀକରଣ ବିଭାଗରେ ଜଣେ ଅଧିକାରୀ ନିଯୁକ୍ତି ଦେବା ପରିବର୍ତ୍ତେ ବିଭିନ୍ନ ସେକ୍ଟର ସ୍ୱାସ୍ଥ୍ୟକର୍ମୀଙ୍କୁ ଏହାର ଦାୟିତ୍ୱ ଦେଇ ଲାଞ୍ଚ କାରବାରକୁ ପ୍ରଶ୍ରୟ ଦେବାକୁ ନେଇ ଅଭିଯୋଗ ହେଉଛି। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ମହମ୍ମଦ ମୁବାରକ ଅଲିଙ୍କୁ ଅଭିଯୋଗ ପରେ ଏହାର ବିଧିବଦ୍ଧ ତଦନ୍ତ ପାଇଁ ଖୁବ୍ ଶୀଘ୍ର ଏକ ଟିମ୍ ପଠାଯିବ ବୋଲି କହିଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଚାରିଜଣିଆ ଟିମ୍ ଏହି ଘଟଣା ସମେତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ଦୁର୍ନୀତି ଉପରେ ତଦନ୍ତ କରିଛନ୍ତି।
ସାର୍, ଆପଣଙ୍କ ନାଁ ପରିଚୟ?
ମୁଁ Doctor Jay Kumar Panda, medical officer in charge, CHC Mohana.
Sir, Mohana ମେଡିକାଲରେ ଯୋଉ ଜନ୍ମ ମୃତ୍ୟୁ ପଞ୍ଜୀକରଣରେ ପଇସା ନେବା ଭିଡ଼ିଓ ଭାଇରାଲ ହେଉଛି, ଲୋକଙ୍କ ଅଭିଯୋଗ ରହୁଛି ଯେ ଇନଚାର୍ଜ ଜାଣତରେ ସବୁ ହେଉଛି, ଏ ନେଇ କ'ଣ କହିବେ?
ସେ ଭିଡ଼ିଓ ଭାଇରାଲ ହେବା ପରେ ମୁଁ CDMO ସାର୍ଙ୍କୁ ଇନଫର୍ମ କରିଥିଲି। ସେଇଥିପାଇଁ ଆଜି ଏନକ୍ୱାରି ଟିମ୍ ଆସିଛନ୍ତି, ତା ଉପରେ ଏନକ୍ୱାରି ଚାଲିଛି।
ତ ସାର୍, ଆଗରୁ ମଧ୍ୟ ଭିଡ଼ିଓ ଭାଇରାଲ ହେଉଛି, ଆପଣ ଇନଚାର୍ଜ ରହୁଛନ୍ତି, ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି ନା କର୍ମଚାରୀ ପଇସା ନେଉଛନ୍ତି, ଆପଣ ଜାଣି ଶୁଣି ଚୁପ୍ ରହୁଛନ୍ତି?
ଯେତେବେଳେ ବି ଭିଡ଼ିଓ, ଯେଉଁ ଭିଡ଼ିଓ ବି ଭାଇରାଲ ହେଇଛି, CHC ମୋହନାର, ସବୁ ଗୁଡ଼ାକ ମୁଁ CDMO ସାର୍ଙ୍କ ପର୍ସନାଲ ହ୍ୱାଟ୍ସଆପ୍କୁ ପଠେଇଛି। ସୋ ଅଲସୋ ମୁଁ ଥ୍ରୁ ମେଲ୍ କମ୍ୟୁନିକେଟ୍ କରିଛି। ଯାହା ବି ଭିଡ଼ିଓ ହଉ, ଅଡ଼ିଓ ହଉ, ନ୍ୟୁଜ୍ କ୍ଲିପିଂ ହଉ, ସବୁ ମୁଁ ସାର୍ଙ୍କ ଅବଗତକୁ ଆଣିଛି। ସବସିକ୍ୱେଣ୍ଟଲି ଯାହା ଏନକ୍ୱାରି ହେଇଛି, ସେଇଥିରେ ମୁଁ ସିଷ୍ଟମ ସହିତ ଯାହା ମୋର ଯାହା ସପୋର୍ଟ ଦେବା କଥା ମୁଁ ଦେଇଛି।
ସାର୍, ଗୋଟେ ଅଭିଯୋଗ ଆସୁଛି ଯେ ଯୋଉ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ବିଭାଗରେ ଦଲାଲ ଆଉ କର୍ମଚାରୀଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି ବୋଲି ଯୋଉ ଅଭିଯୋଗଟା ଆସୁଛି, ଏହାକୁ ନେଇକି ଆପଣ କ'ଣ କହିବେ?
ସେ ଯାହା ଲାଷ୍ଟ ଭିଡ଼ିଓଟା ଯାହା ଭାଇରାଲ ହେଇଥିଲା, ସେଇଥିପାଇଁ CDMO ଅଫିସରୁ, ଆମ ଡିଷ୍ଟ୍ରିକ୍ଟ ଅଫିସରୁ ଗୋଟେ ଏନକ୍ୱାରି କମିଟି ଆସିଛି। ସେମାନେ ଯାହା ପାଇବେ, ସେଇ ହିସାବରେ ରିପୋର୍ଟଟା ଆସିବ।
ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କିଛି?
ଯାହା ଯିଏ ବି ସେ ଭିତରେ ଇନଭଲ୍ଭ ଅଛି, ସିଏ ଯଦି ସେ ଯିଏ ଅଛି ମେଲ୍ ୱାର୍କର, ସିନ୍ସ ମୋର VS clerk କିଏ ନାହିଁ, ଯେ ମେଲ୍ ୱାର୍କର ଯିଏ ବି ଅଛି, ଯଦି ସେ ତାର କିଛି ଭୁଲ ପାଉଛୁ ଆମେ, ତ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯାହା ପନିସମେଣ୍ଟ ହେବା କଥା କି ଯାହା ଦଣ୍ଡବିଧାନ ହେବା କଥା, ସେଇ ହିସାବରେ ସେ ଦଣ୍ଡ ପାଇବେ।
ଆଜି ଯୋଉ ସାର୍ ଯୋଉ ମୋହନା ଗସ୍ତ କରିଥିଲେ ଆପଣ, ଯୋଉ ଚାରି ଜଣିଆ ଟିମ୍, ଜନ୍ମ ମୃତ୍ୟୁ ପଞ୍ଜୀକରଣରେ ଅର୍ଥ ନେଉଥିବା ଅଭିଯୋଗ ଏବଂ ବିଭିନ୍ନ ସମସ୍ୟାରେ, ତ କ'ଣ ପ୍ରାଥମିକ ତଦନ୍ତ କଲେ ସାର୍, କ'ଣ ରିପୋର୍ଟ ଆପଣ ଦେବେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ?
ଦେଖନ୍ତୁ, ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ତିନି ଜଣ ଚାରି ଜଣିଆ ଟିମ୍ ନେଇକି ଆସିଥିଲି। ଏଠି ଜନ୍ମ ମୃତ୍ୟୁ ପଞ୍ଜୀକରଣ ସାର୍ଟିଫିକେଟ୍ ଦେବାରେ ଅର୍ଥ ର କାରବାର ହେଉଛି ବୋଲିକିରି, ଲାଞ୍ଚ କାରବାର ହେଉଛି ବୋଲି ତାର ଅନୁଧ୍ୟାନ କରିବାକୁ ଆସିଥିଲି। ଆଉ ମୁଁ ଆପଣମାନଙ୍କର ଯାହା ଅଭିଯୋଗ ସବୁ ଶୁଣିଲି ଏବଂ ଆପଣଙ୍କ ଶ୍ୱେତପତ୍ର ଯେଉଁଟାକି ଦେଇଛନ୍ତି ସେକ୍ରେଟାରୀ ହେଲ୍ଥ, କାହାକୁ ଦେଇଛନ୍ତି, ହେଲ୍ଥ ସେକ୍ରେଟାରୀ, ସ୍ୱାସ୍ଥ୍ୟ ମନ୍ତ୍ରୀକି ଦେଇଛନ୍ତି, ସେଇଟା CDM ଜରିଆରେ ମୁଁ ସେଇଟା CDM ପାଖରେ ପହଞ୍ଚେଇ ଦେବି। ଆଉ ମୁଁ ଆପଣଙ୍କର ଆଉ ଅନ୍ୟ ଆପଣଙ୍କର ସମସ୍ତ କଥା ଶୁଣିଲି।
ବିଷୟ ବୁଝିଲି। ମୁଁ ସେମାନଙ୍କୁ ପୁଣି ଆଉ ଦୁଇ ଜଣ ଯେଉଁ ଅଛନ୍ତି medical officer, in charge medical officer ଏବଂ ଯେଉଁମାନେ ସେ ଭିତରେ ସାର୍ଟିଫିକେଟ୍ ଇସ୍ୟୁ କରିବାରେ ଯେଉଁମାନେ VS ସେକ୍ସନରେ ଅଛନ୍ତି, ସେମାନଙ୍କଠୁ ମଧ୍ୟ ତାଙ୍କର କଥା ବୁଝିବି, ଶୁଣିବି, ତାଙ୍କର ଅଭିଯୋଗ ଶୁଣିବି। ଶୁଣିଲା ପରେ ମୁଁ ଯାହା କିଛି ସେସବୁ ନେଇକରି ଉପସ୍ଥାନ କରିବି ଜିଲ୍ଲା ଚିକିତ୍ସା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାଖରେ, ସେ ଯାହା ଷ୍ଟେପ୍ ନେବେ।
ପୂର୍ବରୁ ଅନେକ ଥର ଏଭଳି ତଦନ୍ତ ହେଇଛି ଅଭିଯୋଗ ଗୁଡାକ ଉପରେ।
ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ ଯେଉଁଟା ମୁଁ ଆସିଲି ଜିଲ୍ଲା ସ୍ୱାସ୍ଥ୍ୟ, ଜିଲ୍ଲା public health, district public health officer ହିସାବରେ ମୁଁ ଏବେ ଜଷ୍ଟ 10-15 ଦିନ ହେଲା ଜଏନ୍ ହେଇଛି। ମୁଁ ତା ବିଷୟରେ କିଛି ଅବଗତ ନାହିଁ। ମୁଁ ବର୍ତ୍ତମାନ ମୁଁ ଯେହେତୁ ଆସିଛି ବର୍ତ୍ତମାନ, ଏଇ ଜିନିଷ ଗୁଡ଼ାକ ଆପଣ ଯାହା ଯାହା ଉପସ୍ଥାପନ କରିଛନ୍ତି, ମୁଁ ସେଇଟା ନେଇକରି ମୋ ଜିଲ୍ଲା ମୁଖ୍ୟ ଚିକିତ୍ସା ଆଉ ଙ୍କ ପାଖରେ ମୁଁ ଉପସ୍ଥାପନା କରିବି।
ସାର୍, ବର୍ତ୍ତମାନ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି ଯେ ମୋହନା ମେଡିକାଲର ଜନ୍ମ ମୃତ୍ୟୁ ବିଭାଗରେ ପଇସା କାରବାର ଗୋଟେ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ଏହାକୁ ନେଇକି ଆପଣ କ'ଣ କହିବେ?
ମୁଁ ଏଇଟା ଦେଖୁଛି, ମୁଁ ଏଇଟା ମଧ୍ୟ ନେଇକରି CDOଙ୍କ ପାଖରେ ଉପସ୍ଥାପନା କରିବି, ଦେଖେଇବି ତାଙ୍କୁ।
ଏ ସତ୍ୟ ଘଟଣା ସାର୍ ନଜରକୁ ଆସୁଛି କି? ପଇସା ନେବା ଦେଖିଲେ ଆପଣ ଭିଡ଼ିଓରେ?
ଦେଖନ୍ତୁ, ଆ ଉପରେ ମୁଁ କମେଣ୍ଟ ଦେବିନି, କାହିଁକି ମାନେ ଅଡ଼ିଓ ଭିଜୁଆଲ କେବେ କିଏ ମାନେ 100% କହିପାରିବନି। ଆଜିକାଲି ଆଜି ଅଡ଼ିଓ ଭିଡ଼ିଓ କ୍ଲିପ୍କୁ 100% କହିପାରିବନି।
ଭିଡିଓ।
ଏବେ ବହୁତ ପ୍ରକାର ଇଏ ହେଇପାରିଛି ଏ ସୋସିଆଲ ମିଡ଼ିଆରେ, ସେଇଟାକୁ ଆମେ କହିପାରିବୁନୁ। କିନ୍ତୁ ଦେଖିଲି ମୁଁ, ଆପଣ ଯୋଉଟା ଦେଖେଇଲେ ମୁଁ ଦେଖିଲି, କିନ୍ତୁ ତାର ସତ୍ୟ ସତ୍ୟତା ସେଟା ଆମେ କେମିତି କହିପାରିବୁନୁ। କିନ୍ତୁ ଆପଣଙ୍କର ସେଇଟା ଆଜିକାଲି ବହୁତ ଏଡିଟିଂ ହେଉଛି, ଅଡ଼ିଓ ଭିଡ଼ିଓରେ ବହୁତ ଏଡିଟିଂ ହେଉଛି, ସେଥିପାଇଁ ଦେଖିଲି ମୁଁ, କିନ୍ତୁ ଆପଣଙ୍କର ଦେଖେଇଲେ।